ଠାକୁରଙ୍କର ନିଗମାନନ୍ଦଙ୍କ ପରିବାରର ମୁଁ ଜଣେ ସଦସ୍ୟ ଏବଂ ଆଜି 39ତମ ସାର୍ବଭୌମ ମାନେ ସମ୍ମିଳନୀ, ଆମର ଯେଉଁ ଜିଲ୍ଲା ସମ୍ମିଳନୀ ହେଉଛି ସାନ୍ତରାପୁରରେ। ତେଣୁ ଆମର ସବୁ ଭାଇମାନେ ଏବଂ ମହାରାଜମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆମର ଏଇ ଯେଉଁ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ସନାତନ ଧର୍ମ ପ୍ଲସ୍ ଆମର ଠାକୁରଙ୍କର ସତ୍କର୍ମ ଏବଂ ସମସ୍ତ ଭାଇ ମାନେ, ଆମ ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତେ ଉପସ୍ଥିତ ହେଇ ସମସ୍ତେ କେମିତି ସତ୍କାର୍ଯ୍ୟ କରିବେ।
ଆଜ୍ଞା, ଆମେ ହେଉଛୁ ସବୁ ଠାକୁର ନିଗମାନନ୍ଦଙ୍କର ଅନୁଗତ। ଠାକୁର ନିଗମାନନ୍ଦ ଯେତେବେଳେ ଆରମ୍ଭ କରିଥିଲେ ସାର୍ବଭୌମ ସମ୍ମିଳନୀ ଏବଂ ତାର ମାନେ ତାକୁ ସାର୍ବଭୌମ ସମ୍ମିଳନୀ କହିଲେ ଅଲ୍ ଇଣ୍ଡିଆ କନଫରେନ୍ସ କହିଲେ ବୁଝେଇବ। ତାଠୁ ଛୋଟ ଛୋଟ କରିପାରିଥିଲେ, ଯେଉଁମାନେ ନ ଆସିପାରିବେ ତାଙ୍କର ପ୍ରାଦେଶିକ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ ଆଉ ସାପ୍ତାହିକ ସଂଘ, ଏମିତି ସେ ପୁରା ଆମର କେମିତି ଉଦ୍ଧାର ପାଇବୁ ମଣିଷ ସମାଜ। ସେ ଯେତେବେଳେ ଯାଇକିରି କାଉଁରୀ କାମାକ୍ଷା ସେଠାରେ ନିର୍ବିକଳ୍ପ ସମାଧି ନେଇଥିଲେ, ସେଠୁ ଯୋଗମାୟାଙ୍କର ଇଏ ଆଦେଶ କ୍ରମେ ଆସିକିରି ସଂସାରକୁ ଆସିକିରି ସଂସାର ପ୍ରାଣୀଙ୍କର ଉଦ୍ଧାର ପାଇଁ ସେ ମାନେ ଗୁରୁଗିରି ଗ୍ରହଣ କରିଥିଲେ। ସେ କହିଛନ୍ତି ଯେ ଆପଣମାନେ ସମସ୍ତେ ନିଜ କଳିଯୁଗ ତ ସମସ୍ତେ ନିଜ ନିଜ କର୍ମ କରିବେ, କିନ୍ତୁ ଯଦି ଠାକୁରଙ୍କର ପରମ୍ପରାରେ ରହିବେ, ସତ୍ସଙ୍ଗ କରିବେ, କିଛି ଶିଖିବେ, କିଛି କରିବେ, ତାହେଲେ ସେ ବି ମୁକ୍ତି ପାଇଯିବେ।
ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଠାକୁରଙ୍କ ସପ୍ତବିଧାନ ଅନୁସାରେ ଠାକୁର ଏଇ ସମ୍ମିଳନୀ ଗଠନ କରିଛନ୍ତି, ସାର୍ବଭୌମ ସମ୍ମିଳନୀ, ବିଭାଗୀୟ ସମ୍ମିଳନୀ, ଜିଲ୍ଲା ସମ୍ମିଳନୀ। ଆଉ ଏଇ ଜିଲ୍ଲା ସମ୍ମିଳନୀ ହିଁ ଏଇଠି ଅନୁଷ୍ଠିତ ହେଉଛି ସାନ୍ତରାପୁରରେ। ଆଉ ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଏଇ ଦିନକୁ କି କେବେ ସମ୍ମିଳନୀ ହେବ ଆଉ ଗୃହୀ ସନ୍ନ୍ୟାସୀମାନଙ୍କର ମିଳନ ହେବ। ଆମକୁ ବହୁତ ଆନନ୍ଦ ଲାଗେ ଏଇ ଜିନିଷ, କାହିଁକିନା ଏକ ଛତ୍ର ତଳେ ବିଶ୍ରାମ, ଏକ ପନ୍ତିର ଭୋଜନ, ସବୁକିଛି ମାନେ ବହୁତ ଆନନ୍ଦ ଲାଗେ। ଏଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ ଯେଉଁଟା ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ।
ହେଉଛି ଠାକୁରଙ୍କର ବିଧାନ। ଏହା ହେଉଛି ଏକ ଅବିଭକ୍ତ କଟକ ଜିଲ୍ଲା ଭକ୍ତ ସମ୍ମିଳନୀ 39ତମ। ଏହାଦ୍ୱାରା ଠାକୁରଙ୍କର ସେବା ଦ୍ୱାରା ଲୋକ ସେଇ ସମସ୍ତଙ୍କ ଭିତରେ ଚିତ୍ତଶୁଦ୍ଧି ହେବା ପାଇଁ ଠାକୁର ବ୍ୟବସ୍ଥା କରିଥିଲେ। ଏ ସମ୍ମିଳନୀରେ ସେବା କରି ସବୁ ଭକ୍ତମାନେ ଚିତ୍ତଶୁଦ୍ଧି ହେଲା ପରେ ଚିତ୍ତଶୁଦ୍ଧି ଦ୍ୱାରା ଭଗବାନଙ୍କୁ ଉପଲବ୍ଧି କରିବେ ଏବଂ ଭଗବାନଙ୍କ କୃପା ପ୍ରାପ୍ତ ହୋଇ ସେଇ ଭଗବତ ଧାମ ଅର୍ଥ ଭଗବତ ସ୍ୱରୂପକୁ ଲାଭ କରିବେ।